ଇରାନ ଉପରେ ଆମେରିକାର ଜୋରଦାର ହମଲା ଜାରି ରହିଛି। ଇରାନ ରିଭଲ୍ୟୁସନାରୀ ଗାର୍ଡ ହେଡକ୍ୱାର୍ଟରକୁ ବୋମା ବର୍ଷଣ କରି ଧ୍ୱଂସ କରିଦେଇଛି ଆମେରିକା ସେନା। ଇରାନ ସହ ସଂଘର୍ଷ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଇରାନ ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟାଳୟ ଧ୍ୱଂସ କରି ସାପର ମୁଣ୍ଡ କାଟିଛୁ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ସେନାକୁ ଚେତାବନୀ ଦେଇ କହିଛନ୍ତି, ଅସ୍ତ୍ର ଛାଡ଼ ନଚେତ୍ ମୃତ୍ୟୁ ନିଶ୍ଚିତ। ତେବେ 4 ସପ୍ତାହ ଯୁଦ୍ଧ ଚାଲିବା ନେଇ ଆକଳନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଇରାନ ସହ 4 ସପ୍ତାହ ଯୁଦ୍ଧ ଚାଲିପାରେ। ସୈନ୍ୟ ଅଭିଯାନ 4 ସପ୍ତାହ କିମ୍ବା ତାଠାରୁ କମ୍ ସମୟ ଚାଲିପାରେ। ଇରାନ ଏକ ବଡ଼ ଦେଶ, ଯୋଜନା ଅନୁସାରେ ଆଗେଇ ଚାଲିଛୁ ବୋଲି ଟ୍ରମ୍ପ କହିଛନ୍ତି। ଇରାନର ପୁରା ନେତୃତ୍ୱକୁ ଧ୍ୱଂସ କରିଦେଉଛୁ। ଆକ୍ରମଣରେ 48 ଇରାନୀ ନେତା ନିହତ ହୋଇଛନ୍ତି। ଯୁଦ୍ଧରେ ଆମେରିକାର ତିନି ସୈନ୍ୟଙ୍କ ମୃତ୍ୟୁ ଘଟିଛି। ଯୁଦ୍ଧ ପରେ ଇରାନରେ ଗଣତନ୍ତ୍ର ଆସିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତ ଆୟତୋଲ୍ଲା ଅଲି ଖାମନେଇଙ୍କୁ ନିପାତ କରିବା ପରେ ବି ଆମେରିକା ତାର ଅପରେସନ ଜାରି ରଖିଛି ଏବଂ ଉଭୟ ଇସ୍ରାଏଲ ଏବଂ ଆମେରିକା ଜଏଣ୍ଟ ମିଲିଟାରୀ ଅପରେସନରେ ଇରାନରେ ବଡ଼ କ୍ଷତି ଘଟାଉଛନ୍ତି, ଯାହା ଭିତରେ ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟାଳୟ ବା ହେଡକ୍ୱାର୍ଟରକୁ ଆମେରିକା ଉଡ଼େଇ ଦେଇଛି ଏବଂ ଅଲ୍ଟିମେଟମ୍ ଦେଉଛନ୍ତି ଇରାନର ସେନାକୁ ଡୋନାଲ୍ଡ ଟ୍ରମ୍ପ ଯେ ଆପଣମାନେ ମଧ୍ୟ ଅସ୍ତ୍ର ଛାଡ଼ନ୍ତୁ, ନଚେତ୍ ମୃତ୍ୟୁ ନିଶ୍ଚିତ। ତେବେ ଆମେରିକା ଗୋଟିଏ ପଟେ ନିଜର ପ୍ରହାର ଜାରି ରଖିଛି, ତା ଭିତରେ ଇରାନ ବି ମିସାଇଲ ମାଡ଼ ଜାରି ରଖିଛି। ଖାସ କରି ଇରାନ ମିଡିଲ ଇଷ୍ଟର ବିଭିନ୍ନ ଦେଶ ଉପରକୁ ଆକ୍ରମଣ କରୁଛି, ମିସାଇଲ ମାଡ଼ କରୁଛି। ଏଇଥିପାଇଁ କାରଣ ଇରାନ କହୁଛି, ଯୋଉ ଦେଶର ମାଟି ଇରାନ ବିରୋଧରେ ଆମେରିକା ବ୍ୟବହାର କରିବ, ସେ ଦେଶ ମଧ୍ୟ ଆମର ଶତ୍ରୁ, ସେ ମାଟିକୁ ମଧ୍ୟ ଆମେ କ୍ଷତି ପହଞ୍ଚାଇବୁ। ଯୋଉଥିପାଇଁ ୟୁଏଇ କୁହନ୍ତୁ, କତାର କୁହନ୍ତୁ, ଏସବୁ ଦେଶକୁ ମଧ୍ୟ ଇରାନ ଆକ୍ରମଣ କରିବାକୁ ପଛାଉ ନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ହୋଇଛି ୟୁଏଇର ପ୍ରମୁଖ ସହର ଦୁବାଇ। ଏବେ ସେଠାରେ ସ୍ଥିତି ବଡ଼ ଗମ୍ଭୀର ଆମେ କହିପାରିବା, କାରଣ ଦୁବାଇରେ ମଧ୍ୟ ଯଦି ଆମେ ଦେଖିବା, ଦୁବାଇ ଏୟାରପୋର୍ଟରେ ଆକ୍ରମଣ ହୋଇଛି, ମିସାଇଲ ମାଡ଼ ହୋଇଛି, ବୁର୍ଜ ଖଲିଫାରେ ମଧ୍ୟ ଆକ୍ରମଣ ହୋଇଛି। ତ ସ୍ଥିତି ସେଠି ଗୋଟେ ପ୍ରକାର ଆମେ କହିପାରିବା ଜଟିଳ ରହିଛି, ଗମ୍ଭୀର ରହିଛି। ଲୋକମାନେ ଗୋଟେ ପ୍ରକାର ପ୍ୟାନିକ ସ୍ଥିତିରେ ମଧ୍ୟ ଅଛନ୍ତି। ଏବଂ ଯଦି ଦୁବାଇ କଥା ଦେଖିବା, ଦୁବାଇରେ ଲକ୍ଷାଧିକ ଭାରତୀୟ ରୁହନ୍ତି, ଲକ୍ଷାଧିକ ଓଡ଼ିଆ ମଧ୍ୟ ରୁହନ୍ତି। ତ ସ୍ଥିତି ସେଠି ଏବେ କେମିତି ଏବଂ ଓଡ଼ିଆମାନେ ସେଠି କେମିତି ଅଛନ୍ତି, ଭାରତୀୟମାନେ ସେଠି କେମିତି ଅଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦୁବାଇରୁ ସିଧାସଳଖ ଲାଇଭ୍ ରହିଛନ୍ତି ସାମ୍ବାଦିକ ସୁଧାଶ୍ରୀ ଦାସ। ସୁଧାଶ୍ରୀ ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ସୁଧାଶ୍ରୀ ମ୍ୟାଡାମ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କେମିତି ଅଛନ୍ତି ଆପଣ ବର୍ତ୍ତମାନ ସେଠି, ସେଠି ସ୍ଥିତି କଣ? ଯଦି ଦେଖିବା ପୂର୍ବରୁ ଯେଉଁଭଳି ଭାବରେ ଏୟାରପୋର୍ଟ କୁହନ୍ତୁ, ବୁର୍ଜ ଖଲିଫା କୁହନ୍ତୁ, ଆଟାକ୍ ହୋଇଥିଲା, ତାପରେ ଆଉ ସ୍ଥିତି ସେମିତି ବିଗିଡ଼ିବାର ସମ୍ଭାବନା ଅଛି କି ବା ସେମିତି ବିଗିଡ଼ିଛି କି?
ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ କହିବାକୁ ଚାହୁଁଛି କି ଏଠି ଆମେ ଯୋଉମାନେ ରହୁଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ବର୍ତ୍ତମାନ ସୁରକ୍ଷିତ ରହିଛୁ। We are safe and secure. ମୁଁ ସେଇ ଜିନିଷଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, because ଆମେ ଏଠି ଯୋଉଟା ଦେଖୁଛୁ କି ବିଭିନ୍ନ ଚ୍ୟାନେଲରେ ଏବେ ଯୋଉଟା ଚାଲିଛି କି ଧ୍ୱଂସ ହେଇଗଲା, ମୁଁ ସେଇଟା ପ୍ରଥମେ କହିବାକୁ ଚାହିଁବି, because ମୁଁ ଯେହେତୁ ଦୁବାଇରେ ରହୁଛି, ତ କେତେଟା ଜିନିଷ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଆପଣଙ୍କ ଚ୍ୟାନେଲ ଜରିଆରେ କି ଯାହା ଦେଖାଯାଉଛି ସେଥିମଧ୍ୟରୁ ବହୁତ ଜିନିଷ ଏମିତିଆ ଯୋଉଟା କି ସତ ନୁହଁ। ତେବେ ଏତିକି ବି ମୁଁ କହିବାକୁ ଚାହିଁବି, ଯେହେତୁ ଏଠି ପରିସ୍ଥିତି ବର୍ତ୍ତମାନ ସେତେଟା ଠିକ ନୁହଁ, ଆମେ ସମସ୍ତେ ଜାଣିଛେ କି ଆମେ ଗୋଟେ ଯୁଦ୍ଧର ଗୋଟେ ପରିସ୍ଥିତି ଭିତରେ ଗତି କରୁଛେ, ତ ଯୋଉ ଜିନିଷ ହବା କଥା ସ୍ୱାଭାବିକ, ମନ ଅସ୍ଥିର ହବାଟା ଗୋଟେ ସ୍ୱାଭାବିକ, ମନ ଭିତରେ କିଛିଟା ଅନସର୍ଟେନିଟି ରହିବା ବା ଡର ରହିବା ବା ଭୟର ଗୋଟେ ପରିବେଶ ରହିବା ନିଶ୍ଚିତ ଭାବରେ ସେଇଟା ମୁଁ ଭାବେ କି ବହୁତ କମନ, ଆମ ସମସ୍ତଙ୍କ ପାଇଁ ଗୋଟେ ସାଧାରଣ କଥା ଯେତେବେଳେ ଏମିତିଆ ଗୋଟେ ପରିସ୍ଥିତି ଆମ ସମସ୍ତଙ୍କ ପାଇଁ ସୃଷ୍ଟି ହୁଏ। କିନ୍ତୁ ମୁଁ କହିବି ଆମର ଏଠି ଯୋଉମାନେ ଓଡିଆ ମାନେ ଅଛନ୍ତି, ବର୍ତ୍ତମାନ ଯାଏ ଆମେ ସମସ୍ତେ ସୁରକ୍ଷିତ ହେଇକି ଅଛୁ।
ସ୍ଥିତି ଭଲ ନାହିଁ ଆପଣ କହୁଛନ୍ତି, କିନ୍ତୁ ଆପଣମାନେ ଆଦୌ ପ୍ୟାନିକ ନୁହନ୍ତି, ସୁରକ୍ଷିତ ସ୍ଥାନରେ ଅଛନ୍ତି ଏବଂ ଧୈର୍ଯ୍ୟ ମଧ୍ୟ ରଖିଛନ୍ତି। ତା ଭିତରେ ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଏବେ ଯଦି ଦେଖିବା, ସବୁଠୁ ଅଧିକ ପ୍ରଭାବିତ ହୋଇଛି, ଯେହେତୁ ଏୟାର ସ୍ପେସ୍ ରେଷ୍ଟ୍ରିକ୍ସନ୍ସ ଅଛି, ବିମାନ ସେବା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଆଜି ଭୁବନେଶ୍ୱରରୁ ଦୁବାଇକୁ ଯେଉଁ ବିମାନ ଉଡ଼ାଣ ଭରିବାର ଥିଲା, ତାହା ମଧ୍ୟ ବାତିଲ ହୋଇଯାଇଛି। ଆଗକୁ କଣ ହେବ ତାହା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କହୁଛନ୍ତି। ଆପଣ ସେଠି କେମିତି ଦେଖୁଛନ୍ତି? ଦୁବାଇରେ ଖାସ କରି ଏୟାର ସ୍ପେସ୍ କଟକଣା ଏବେ ବି ଜାରି ଅଛି କି? ବିମାନ ଉଡ଼ାଣ ଉପରେ ଏବେ ବି ଏ କଟକଣା ଅଛି କି?
ନିଶ୍ଚିତ ଭାବରେ ବିମାନ କଟକଣା ଏବେ ବି ଜାରି ଅଛି। ଆପଣ ଦୁବାଇର ଯଦି ତିନିଟା ମେଜର ଆପଣ ଏୟାରପୋର୍ଟ କହିବେ, ଗୋଟେ ହଉଛି ଦୁବାଇ, ଅଫକୋର୍ସ ଦୁବାଇ ସବୁଠାରୁ ବଡ ଜିସିସିର। ଇନଫ୍ୟାକ୍ଟ ଯଦି କହିବେ ଗଲ୍ଫ କଣ୍ଟ୍ରି ମାନଙ୍କ ଭିତରେ Dubai is one of the biggest airport ଆମେ ବିଶ୍ୱର କହିପାରିବା, ଯିଏକି ପ୍ରତି ବର୍ଷ ଲାଷ୍ଟ ଇୟର 2025ରେ ତାର କାପାସିଟି ଥିଲା 95 ମିଲିୟନ ପ୍ୟାସେଞ୍ଜର ଯାଇଥିଲେ ଦୁବାଇ ଏୟାରପୋର୍ଟ। ଆପଣ ଟ୍ରାନଜିଟ କହିପାରନ୍ତି, ଆପଣ ଡାଇରେକ୍ଟ ଫ୍ଲାଏର କହିପାରନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଗତ 48 ଘଣ୍ଟା ପାଖାପାଖି ଶନିବାର ଏଇ ସମୟରେ ଯୁଦ୍ଧର ଯୋଉ ଆଭାସ ଆମେ ପାଇଥିଲୁ, ତ ଇତିମଧ୍ୟରେ ପାଖାପାଖି 48 ଘଣ୍ଟା ବିତି ଯାଇଛି ଏବଂ 48 ଘଣ୍ଟା ମଧ୍ୟରେ ଏଠି ଯୋଉ ପ୍ୟାସେଞ୍ଜର ମାନେ ରହିଥିଲେ, ସେମାନଙ୍କୁ ବିଭିନ୍ନ ପାଖାପାଖି ହୋଟେଲରେ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ୟୁଏଇର ଯୋଉ ସରକାର ଅଛି ସିଏ ବହନ କରୁଛନ୍ତି। ତା ବାହାରେ ମୁଁ ଏତିକି ବି ମଧ୍ୟ କହିବାକୁ ଚାହିଁବି କି ଏଠି ଯୋଉ ଦୁବାଇରେ ବହୁତ ରିଏଲ ଏଷ୍ଟେଟ ଡେଭଲପର ଅଛନ୍ତି, ଆପଣ ବହୁତ ବଡ ବଡ ରିଏଲ ଏଷ୍ଟେଟ ର ନାଁ ଶୁଣିଥିବେ ସମସ୍ତେ। ଇତିମଧ୍ୟରେ ଅନେକ ସେ ଭିତରେ ଏମିତିଆ ଅଛନ୍ତି ଯୋଉମାନଙ୍କର ବହୁତ ପ୍ରପର୍ଟି ଥାଏ, ଯୋଉମାନଙ୍କ ପାଖରେ ବହୁତ ଖାଲି ଘର ଥାଏ, ସେମାନେ ତାଙ୍କର ଖାଲି ଘର ସବୁ ଖୋଲି ଦେଇଛନ୍ତି। ଯୋଉମାନେ ଯଦି ଯିବାକୁ ଚାହିଁବେ, ଯୋଉମାନେ ଯୋଉ ଏରିଆରେ ବି କିଛି ଷ୍ଟ୍ରାଣ୍ଡେଡ ହେଇକି ରହିଯାଇଛନ୍ତି କୌଣସି କାରଣରୁ, ସେମାନେ ଯାଇପାରିବେ, ସେଠି ରହିପାରିବେ।
ଯୋଉ ଯାତ୍ରୀ ଅଛନ୍ତି, ଯୋଉମାନେ ଟୁରିଷ୍ଟ ଅଛନ୍ତି, ସେମାନେ ଚାହିଁଲେ ଯାଇ ସେଠି ରହିପାରିବେ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଭଳି ଏକ ସଙ୍କଟ ସ୍ଥିତିରେ। ତା ଭିତରେ ମ୍ୟାଡାମ ଟିକେ କୁହନ୍ତୁ ଯେ ଯେମିତି ଆପଣ ପୂର୍ବରୁ ମଧ୍ୟ ଆମକୁ ସୂଚନା ଦେଇଥିଲେ, ଯୋଉଦିନ ଦୁବାଇରେ ଏୟାରପୋର୍ଟ ଉପରେ ମିସାଇଲ ମାଡ଼ ହେଲା, ପୂର୍ବରୁ ଆପଣମାନଙ୍କୁ ଆଲର୍ଟ ମେସେଜ ଆସିଥିଲା। କଣ ଏବେ ବି ସେଇଭଳି ଆଲର୍ଟ ରହିବା ପାଇଁ ମେସେଜ ଆସୁଛି କି?
ନିଶ୍ଚିତ ଭାବରେ ଆସୁଛି। କାଲି ରାତି ଯେତେବେଳେ 11:30 ବାଜିଥିଲା, ସେତେବେଳେ ଗୋଟେ ଆଲର୍ଟ ମେସେଜ ଆସିଥିଲା। ଆଲର୍ଟ ମେସେଜ ଆସିବାର because ଆମେ ବି ଯୁଦ୍ଧର ପରିସ୍ଥିତିରେ କେବେ ରହିନୁ ଏହା ଆଗରୁ। ତ ଏବେ ଗୋଟେ ଜିନିଷ ଯୋଉଟା ଆମେ ଜାଣିବାକୁ ପାଉଛୁ କି ଯେତେବେଳେ ବି ଏଇ ପ୍ରକାର ଏକ ଆଲର୍ଟ ମେସେଜ ଆସୁଛି, ତା ମାନେ ଗୋଟେ ନୂଆ ୱେଭ ଷ୍ଟାର୍ଟ ହଉଛି। ନୂଆ ୱେଭ ଇନ ଦ ସେନ୍ସ କି ନୂଆ ମିସାଇଲ ହଉ ବା ଇରାନିଆନ ଡ୍ରୋନ ହଉ, ସେମାନେ ଆଟାକ୍ କରୁଛନ୍ତି। It's kind of ସେମାନେ ଆମକୁ ଆଲର୍ଟ କରୁଛନ୍ତି କି ଏମିତିଆ ହଉଛି। ଆଣ୍ଡ ସେଇ ଗୋଟେ ଜିନିଷରେ ମୁଁ କହିବାକୁ ଚାହିଁବି କି ଯୋଉ ଆଲର୍ଟ ମେସେଜ ଆସେ, ସେଥିରେ ଲେଖା ହେଇଥାଏ କି ଏବେଠୁ ଯେ ଯାଏ ନେକ୍ସଟ ମେସେଜ ନ ଆସୁଛି, ଆପଣମାନେ ଯେକୌଣସି ପାଖରେ ଯଦି କିଛି ଭଲ ସେଲ୍ଟର ଅଛି ବା ଆପଣ ଯଦି କିଛି ପାଖରେ ଏମିତିଆ ବିଲ୍ଡିଂ ଅଛି ଯୋଉଥିରେ କି ଆପଣ ସୁରକ୍ଷିତ ମନେ କରୁଛନ୍ତି, ଆପଣ ସେଇ ଜାଗାକୁ ଯାଇପାରନ୍ତୁ। ଯେ ଯାଏ ଦରକାର ନୁହଁ, ଆପଣ ରାସ୍ତାକୁ ବାହାରନ୍ତୁନି। ତ କାଲି ରାତିରେ ଯଦି କହିବାକୁ ଗଲେ ରାତି ସାଢେ 11ଟା।
ତ ମ୍ୟାଡାମ, ଆମେ ଯେତେବେଳେ କାଲି ଆପଣଙ୍କ ସହିତ କଥା ହଉଥିଲୁ, ଆପଣ କହିଥିଲେ ଯେ ଯଦି ଦେଖିବା କାଲି ସଣ୍ଡେ ଥିଲା ଏବଂ ସଣ୍ଡେ ପାଇଁ ମାର୍କେଟର ସେତେଟା ଭିଡ଼ ନଥିଲା, କିନ୍ତୁ ଆଜି ତ ମଣ୍ଡେ। ଅଫିସ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଅନ୍ୟ ଅନୁଷ୍ଠାନ କଥା କୁହନ୍ତୁ, ଆଜି ଆପଣ କେମିତି ଦେଖୁଛନ୍ତି? ହସ୍ପିଟାଲ କଥା କୁହନ୍ତୁ, କଣ ଯୋଉ ଦୈନନ୍ଦିନ କାର୍ଯ୍ୟ ରହିଛି ତାହା ବି ପ୍ରଭାବିତ ହୋଇଛି କି ନା ଆପଣମାନେ ଆରାମରେ ବାହାରକୁ ବାହାରି ପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାଇଁ କୌଣସି ପ୍ରକାର କଟକଣା ନାହିଁ। ଆପଣ ଯଦି ଦେଖିବେ, ରୋଡ ନିଶ୍ଚିତ ଭାବରେ ଫାଙ୍କା। କାରଣ ହଉଛି କି ଏଠି ଯୋଉ ସ୍କୁଲ ଅଛି ସେଟା ଅନଲାଇନ ମୋଡରେ ଚାଲିଯାଇଛି। Offices, be it government or private, public ସେକ୍ଟରରେ ଯାହା ବି ଅଫିସ ଅଛି, ସମସ୍ତଙ୍କୁ ନେକ୍ସଟ 2 to 3 days ପାଇଁ, 2ରୁ 3 ଦିନ ପାଇଁ ସମସ୍ତଙ୍କୁ ୱାର୍କ ଫ୍ରମ ହୋମ କରାଯାଇଛି। ତ ଯୋଉ ଭିଡଟା ହୁଏ, ଇଦର ସେଟା ସ୍କୁଲ ବସ୍ ପାଇଁ ହୁଏ, ନହେଲେ ଯୋଉମାନେ ସକାଳୁ ଉଠିକି ଅଫିସ ପାଇଁ ଯାଆନ୍ତି। ଯେହେତୁ ସେ ସ୍କୁଲ ହଉ କି ଅଫିସ ହଉ, ସମସ୍ତଙ୍କର ଏବେ ବର୍ତ୍ତମାନ ଅନଲାଇନ ହେଇଯାଇଛି ନେକ୍ସଟ 2-3 ଦିନ ପାଇଁ, ତ ଅବଭିୟସଲି ଆମ ରାସ୍ତାରେ ଯୋଉଟା ଟ୍ରାଫିକ ସେତେଟା ଦେଖିବାକୁ ମିଳୁନି। କିନ୍ତୁ ତା ମାନେ ନୁହଁ ଯେ ଦୁବାଇ ବନ୍ଦ ହେଇଯାଇଛି ବା ୟୁଏଇ ଯଦି କଣ୍ଟେକ୍ସଟ ମୁଁ କହିବି ୟୁଏଇ ବନ୍ଦ ହେଇଯାଇଛି। ସମସ୍ତ ସେବା ବିଲକୁଲ ବି ପ୍ରଭାବିତ ହେଇନି। ଆପଣ ଇଣ୍ଟରନେଟ କୁହନ୍ତୁ, ଆପଣ ଟେଲିଫୋନ କୁହନ୍ତୁ, ହସ୍ପିଟାଲ ଆର ରନିଂ। ଗୋଟେ ଛୋଟରୁ ଛୋଟ ଦୋକାନରୁ ଆରମ୍ଭ କରିକି ବଡରୁ ବଡ ମଲ୍ ଯାଏ, ଆପଣ କ୍ୟାଫେ କୁହନ୍ତୁ, ଆପଣ ରେଷ୍ଟୁରାଣ୍ଟ କୁହନ୍ତୁ, ଆପଣ ଅନଲାଇନ ଗ୍ରୋସରୀ କୁହନ୍ତୁ, ଆପଣଙ୍କର ଅନଲାଇନ ଖାଇବା ଡେଲିଭରି କୁହନ୍ତୁ, ସବୁ ପ୍ରକାର ଜିନିଷ ଏଠି ସ୍ମୁଥଲି ଚାଲିଛି। ସୋ କୌଣସି ପ୍ରକାର କଟକଣା ନାହିଁ।
କିନ୍ତୁ ଅଫିସ ଆଉ ସ୍କୁଲ ଯାହା ଆପଣ କହିଲେ, ଇଏ ଗୋଟେ ସୁରକ୍ଷା ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ। କାଳେ ଯଦି କିଛି ସେଭଳି ଆଟାକ୍ ହଉଛି, ଛାତ୍ରଛାତ୍ରୀ, ଛୋଟ ପିଲା ସୁରକ୍ଷିତ ରହିବେ ଏବଂ ଲୋକ ସୁରକ୍ଷିତ ରହିବେ, ସେ ଦୃଷ୍ଟିରୁ ଏ ପଦକ୍ଷେପ।
ନିହାତି ଭାବରେ, କାରଣ ସେମାନେ କହୁଛନ୍ତି କି ଯେହେତୁ ମୁଁ କହିବି ମୋ ନିଜ ଏକ୍ସପିରିଏନ୍ସ ମୁଁ କହିବାକୁ ଚାହିଁବି, ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଯେତେବେଳେ ମୁଁ ମୋ ଅଫିସର କାମ କରୁଥିଲି, ମୁଁ ବି ଅନଲାଇନ ଜଏନ କଲି। ମୁଁ ଯେତେବେଳେ ଅଫିସର କାମ କରୁଥିଲି, ସେତେବେଳେ ମତେ ଆକାଶରେ ତିନିଟା ଆବାଜ ଶୁଭିଲା। ଏଣ୍ଡ ସେଇ ଆବାଜ 48 ଘଣ୍ଟା ଭିତରେ ଆମେ ୟୁଜ ଟୁ, ଆମେ ଜାଣିଛୁ କି ସେଇଟା ଗୋଟେ ଇଣ୍ଟରସେପସନ। ତ ଆକାଶରେ ଯେତେବେଳେ ଗୋଟେ ମିସାଇଲ ଆସୁଛି ଏବଂ ତାକୁ ଯେତେବେଳେ ନଷ୍ଟ କରାହଉଛି, ତାର ଆବାଜ ଆମେ କଣ୍ଟିନ୍ୟୁଅସଲି ଶୁଣିବାକୁ ପାଉଛୁ। ସେଥିରେ I mean ମୁଁ ସେଇଟା କହିପାରିବି, ସେ ଆବୁଧାବି ହଉ, ଆବୁଧାବିର ଲୋକମାନେ ବି ସେ ଆବାଜ ଶୁଣିବାକୁ ପାଉଛନ୍ତି।
ତାମାନେ ଏବେ ବି ମିସାଇଲ ଆଟାକ୍ ହଉଛି, ଯଦିଓ ତାକୁ ମାତ ଦିଆଯାଉଛି ବା ତାକୁ ନଷ୍ଟ କରି ଦିଆଯାଉଛି, କିନ୍ତୁ ମିସାଇଲ ଆସୁଛି।
ଆମେ ନିଶ୍ଚିତ ଭାବରେ ସେଟା ଚାଲିଛି। ନିଶ୍ଚିତ ଭାବରେ ମିସାଇଲ ଆସୁଛି।
ତ ଏଭଳି ସ୍ଥିତିରେ ଆପଣମାନଙ୍କୁ ଯଦି ଦେଖିବା, ଭାରତୀୟ ଦୂତାବାସ ପକ୍ଷରୁ ହଉ, ଯେହେତୁ ଓଡ଼ିଆ ସମାଜ ମଧ୍ୟ ସେଠି କହିପାରିବା ବେଶ ସକ୍ରିୟ, କାରଣ ଲକ୍ଷାଧିକ ଓଡ଼ିଆ ସେଠି ରହୁଛନ୍ତି, କେମିତି ସାଧାରଣ ଯେଉଁମାନେ ଓଡ଼ିଆ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ ରକ୍ଷା କରାଯାଉଛି, କଣ ସେମାନଙ୍କୁ ପରାମର୍ଶ ଦିଆଯାଉଛି?
ଦେଖନ୍ତୁ, ଭାରତୀୟ ଦୂତାବାସରୁ ମଝି ମଝିରେ ଆମ ପାଖକୁ ନୋଟିଫିକେସନ ଆସୁଛି କି ଏଇ ସମୟରେ କଣ କରିବା କଥା। ଆପଣ ରେଲିଭେଣ୍ଟ ଫୋନ ନମ୍ବର କୁହନ୍ତୁ ବା ରେଲିଭେଣ୍ଟ ଆମର ସୋସିଆଲ ମିଡିଆ ହ୍ୟାଣ୍ଡେଲ, ଯୋଉଥିରେ କି ଲୋକମାନେ ଯୋଉମାନେ ବ୍ୟସ୍ତ ରହିଯାଇଛନ୍ତି ବା କୌଣସି କାରଣରୁ ଯଦି ସେମାନେ ସେଇ ସବୁ ଜିନିଷକୁ ଫଲୋ କରିପାରୁନାହାନ୍ତି ବା ହ୍ୱାଟ୍ସଆପ ଚେକ୍ କରିପାରୁନାହାନ୍ତି, ତ ଅଲଗା ଅଲଗା ଯୋଉ ମାଧ୍ୟମ ରହିଛି, ସୋସିଆଲ ମିଡିଆ ବହୁତ ବହୁତ ଭଲ ଭାବରେ ବର୍ତ୍ତମାନ ଟାଇମରେ କାମ କରୁଛି। ମୁଁ କହିବି ସେ ଫେସବୁକ୍ ହଉ, ସେ ଇନଷ୍ଟାଗ୍ରାମ ହଉ, ସେ ଏକ୍ସ ର ହ୍ୟାଣ୍ଡେଲ ହଉ, ତ ଲୋକମାନେ ତାକୁ ଦେଖୁଛନ୍ତି ଏବଂ ଯୋଉ ଭାରତୀୟ ଦୂତାବାସ
ସୁଧାଶ୍ରୀ ମ୍ୟାଡାମ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, କାରଣ ଆମେ ଏବେ ଦର୍ଶକଙ୍କୁ ଦେଖାଉଛୁ ଯାହା ଆପଣ କହୁଥିଲେ ଯେ ସ୍ଥିତି ସେତେ ଗମ୍ଭୀର ନାହିଁ, ପ୍ୟାନିକ ସ୍ଥିତି ଆଦୌ ନାହିଁ। ଇଏ ବୁର୍ଜ ଖଲିଫା ଆମେ ଦେଖାଉଛୁ, ବୁର୍ଜ ଖଲିଫାରେ ନର୍ମାଲସି ଫେରିଛି, ଏକଦମ ସ୍ୱାଭାବିକ ହୋଇଛି। ଯେଉଁଭଳି ଭାବରେ ଡ୍ରୋନ୍ ଆଟାକ୍ ହୋଇଥିଲା 2 ଦିନ ତଳେ ଏବଂ ବୁର୍ଜ ଖଲିଫାକୁ ନେଇକି ମଧ୍ୟ ଚିନ୍ତା ବଢିଥିଲା ଯେ କଣ ବୁର୍ଜ ଖଲିଫା ଉପରେ ବି ଆଟାକ୍ କରିବାରେ ଇରାନ ସକ୍ଷମ ହେଉଛି, ସଫଳ ହେଉଛି। କିନ୍ତୁ ଆଜି ଆପଣ ଚିତ୍ର ଦେଖନ୍ତୁ, ଏଠି ସ୍ୱାଭାବିକତା ଫେରିଛି, ନର୍ମାଲସି ଫେରିଛି ଏବଂ ଯେଉଁମାନେ ଟୁରିଷ୍ଟ ରହିଛନ୍ତି, ଟୁରିଷ୍ଟ ମଧ୍ୟ ଯାଇଛନ୍ତି, ସେଠାରେ ଫଟୋ ଉଠାଉଛନ୍ତି ଏବଂ ବେଶ ନିର୍ଭୟରେ ବୁଲୁଛନ୍ତି। ବୁର୍ଜ ଖଲିଫା ଏକଦମ ସ୍ୱାଭାବିକ ହୋଇଛି। ଏ ସୁଉଚ୍ଚ ଅଟ୍ଟାଳିକା, ଯାହା ଆମେ କହିପାରିବା ବିଶ୍ୱର ଏକ ପ୍ରମୁଖ ଅଟ୍ଟାଳିକା, କିନ୍ତୁ ତାହା ବର୍ତ୍ତମାନ ପୁରା ନର୍ମାଲସି।
बॉम्ब गिर गए ऐसा बोल रहे थे, लेकिन हम तो खाली आवाज ही सुने। हम तो इधर ग्लोबल विलेज बोल के है, वहां पर गए थे। हम लोगों का थोड़ा सा आवाज आया बस। फिर रात को हम जैसे ही हम होटल पे आए तो मालूम पड़ गया कि नहीं, यहाँ गिरा है, वहाँ गिरा है बोल के। फिर बाद में हम लोग सोए थे रात को, तो दो बार गवर्नमेंट की तरफ से एक अलार्म आ गया फोन का कि अवेयरनेस के लिए उन लोगों ने अलार्म दिया था। तो दो बार हम उठ गए। फिर डर भी लगा हमको, बहुत डर लगा कि रात को सोए सोए भी नहीं हम लोग। कल उसी की वजह से सब बंद था बोल के हमें कहीं भी नहीं लेके गए। हम थॉमस कुक की तरफ से आए हैं। कल पूरा हम लोग होटल पे ही गुजारे हैं। आज चालू है बोल के लेके आए हम लोगों को यहाँ बुर्ज खलीफा। अभी हम लोग अबू धाबी जा रहे हैं, फिर वहाँ अबू धाबी में देखेंगे क्या है फिर।
तो आज जो है दुबई में आपको नॉर्मल लग रहा है, बैक टू नॉर्मल आ रहा है दुबई?
हाँ, नॉर्मल लग रहा है, हमें तो नॉर्मल लग रहा है पूरा, कुछ ऐसा नहीं है।
लोग आ रहे हैं, फोटो
हाँ, लोग आ रहे हैं, सब टूरिस्ट सब जगह जा रहे हैं। कल तो कहीं भी नहीं था, कोई नहीं था, सब लोग अपने रूम में ही थे। बाहर भी इतनी गाड़ियां नहीं घूम रहे थे, कुछ भी नहीं था इतना।
तो किसी तरह
दुकान भी ज्यादा सब बंद थे।
किसी तरह की कोई पैनिक, कोई तकलीफ?
नहीं, पैनिक तो कुछ नहीं, खाली हमारे मेंटली थोड़ा डिस्टर्ब हो गए थे, उसकी वजह से थोड़ा डर लग रहा था, क्योंकि हम लोग आवाज सुन रहे थे, बॉम्ब की आवाज सुन रहे थे हम लोग, इसलिए थोड़ा डर लगा, बस उतना और कुछ नहीं।
What's your name, sir, and where are you from?
My name is Rajendran. We are from Bangalore and we are come through Thomas Cook. Our total package so far has been very pleasant, except for one day we had to stay back at the hotel because they said they got information from the
ତ ଏ ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଖାସ କରି ଭାରତୀୟ ପର୍ଯ୍ୟଟକ ଯେଉଁମାନେ ଯାଇଛନ୍ତି ଦୁବାଇ ବୁଲିବା ପାଇଁ, ସେମାନେ କହୁଛନ୍ତି 2 ଦିନ ତଳେ ସ୍ଥିତି କିଛି ଭିନ୍ନ ଥିଲା, ଯେତେବେଳେ ଆମେ ଶବ୍ଦ ଶୁଣିଥିଲୁ, ପ୍ରଚଣ୍ଡ ଶବ୍ଦ ଶୁଣିଥିଲୁ ଏବଂ ମେସେଜ ଆସିଥିଲା, ଆଲର୍ଟ ମେସେଜ ଆସିଥିଲା, ସେତେବେଳେ ଆମେ ଭୟଭୀତ ହୋଇପଡ଼ିଥିଲୁ। କିନ୍ତୁ ଆଜି ସେମାନେ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଫିଲ୍ କରୁଛନ୍ତି। ସୁଧାଶ୍ରୀ ଦାସ ଦୁବାଇରୁ ସାମ୍ବାଦିକ ଆମ ସହିତ ଲଗାତାର ଭାବେ ରହିଛନ୍ତି। ସୁଧାଶ୍ରୀ ମ୍ୟାଡାମ, ଆମେ ମଧ୍ୟ ଦେଖାଉଛୁ ଦୁଇଟି ଚିତ୍ର ଯେ କେମିତି 2 ଦିନ ତଳେ ବୁର୍ଜ ଖଲିଫା ଅଞ୍ଚଳରେ ଗୋଟେ ପ୍ୟାନିକ ସିଚୁଏସନ ସୃଷ୍ଟି ହୋଇଯାଇଥିଲା, କାରଣ ସେଠି ଆଟାକ୍ ପରେ, କିନ୍ତୁ ଆଜି ପୁରା ନର୍ମାଲସି ଫେରିଛି ଏବଂ ପର୍ଯ୍ୟଟକ ବେଶ ନିର୍ଭୟରେ ମଧ୍ୟ ବୁଲୁଛନ୍ତି। ଅର୍ଥାତ୍ ଧୀରେ ଧୀରେ ସ୍ୱାଭାବିକ ହେଉଛି ଦୁବାଇର ସ୍ଥିତି।
ଦେଖନ୍ତୁ, ଦୁବାଇର ସ୍ଥିତି ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଲା, ଆମେ ସମସ୍ତେ କେହି ଜାଣିନଥିଲୁ। ତ ପ୍ୟାନିକ ହେବାଟା, ଡରିଯିବାଟା, ଗୋଟେ ଅସ୍ଥିର ହେବାଟା ବହୁତ ସ୍ୱାଭାବିକ ଜିନିଷ। ଆମେ ମାନେ ମଧ୍ୟ ହେଇଯାଇଥିଲୁ, କାରଣ କିଛି ବୁଝିବା ଆଗରୁ ସବୁ କିଛି ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଏବେ ଯେହେତୁ ଆମେ ଦେଖୁଛୁ କି ଏଠିକାର ସରକାର ଯାହା ଯୋଉ ବି ପ୍ରକାର ପଦକ୍ଷେପ ଆମମାନଙ୍କର ସୁରକ୍ଷା ପାଇଁ ନଉଛନ୍ତି ଏବଂ ଯୋଉ ପ୍ରକାର ଆମକୁ ମେସେଜିଂ ଆସୁଛି, ଯୋଉ ପ୍ରକାର ଆମକୁ ଆଲର୍ଟ ଆସୁଛି, ଏଠି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ମେନସନ କରିବାକୁ ଚାହିଁବି। ଯେତେବେଳେ ମୁଁ ଆଲର୍ଟ କଥା କହୁଛି।
ଆଲର୍ଟ ଯୋଉ ଆସୁଛି ରାତିରେ 11:15ରେ କାଲି ଆଲର୍ଟ ଆସିଥିଲା କି ଆପଣ ଯେତେ ଶୀଘ୍ର ହବା ଯଦି ବାହାରେ ଅଛନ୍ତି, ଆପଣ ଭିତରକୁ ପଳେଇ ଯାଆନ୍ତୁ। ତ ସେଇ ଜିନିଷଟା ଗୋଟେ ଆମ ମାନଙ୍କ ପାଇଁ ଓଭିୟସ ଥିଲା କି ବୋଧେ ଗୋଟେ ନୂଆ ୱେଭ ହଉଛି, ମିସାଇଲ ଆଟାକ ର ହଉଛି କି। କିନ୍ତୁ ଠିକ ତାର 15 ମିନିଟ ପରେ ପୁଣି ଏକ ମେସେଜ ଆସିଥିଲା କି now is over under control. ତ ସେଇ ଜିନିଷଟା ଆପଣ ଜାଣିପାରିବେ କି ଏଠିକାର ଯୋଉ ସରକାର ସେ କେତେ, I mean, ସେ ଯୋଉ ପ୍ରକାର ଆମର ସୁରକ୍ଷା ଦଉଛନ୍ତି, ସେ ଯେମିତିଆ ଚାହୁଁଛନ୍ତି କି ଏଠିକାର ଲୋକମାନଙ୍କୁ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ ନ ହଉ, ସେମାନେ ନ ଡରିକି ସେମାନେ ରହନ୍ତୁ ଆରାମରେ। ତ ସେଇ ଛୋଟ ଛୋଟ ଜିନିଷର ଆମ ପାଖକୁ ଦିଆଯାଉଛି ଏବଂ ତାପରେ ମୁଁ ଦେଖିବାକୁ ପାଇଥିଲି କିଛି ସମୟ ପାଇଁ
ସୁଧାଶ୍ରୀ ମ୍ୟାଡାମ, ଯାହା ଭିତରେ ଆପଣ ପୂର୍ବରୁ ଯଦି ଏୟାରପୋର୍ଟ କଥା କହିବା, ଯେମିତି ଆମେ ଆଲୋଚନା କରୁଥିଲେ, ସବୁଠୁ ଅଧିକ ଯଦି କୋଉ ସର୍ଭିସ ପ୍ରଭାବିତ ହୋଇଥାଏ ତାହେଲେ ଏୟାର ସର୍ଭିସ ହିଁ ପ୍ରଭାବିତ ହୋଇଛି। ଆପଣ କହିଲେ ଏବେ ବି ବନ୍ଦ ଅଛି, କିନ୍ତୁ ସେମିତି କିଛି ସୂଚନା ଅଛି କି ଯେ କେବେଠୁ ପୁଣି ଦୁବାଇର ବିଭିନ୍ନ ଏୟାରପୋର୍ଟ ଖୋଲିବ, ସର୍ଭିସ ଆରମ୍ଭ ହେବ, ବିମାନ ଉଡ଼ାଣ ଭରିବ? କାରଣ ଭୁବନେଶ୍ୱରରୁ ଯାହା ସୂଚନା, ଆଜି ତ ବାତିଲ ହୋଇଛି ଦୁବାଇକୁ ବିମାନ, ବୁଧବାରକୁ ନେଇକି ଯାହା କୁହାଯାଉଛି ଯେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଦୁବାଇରୁ ସେମିତି ଆପଣଙ୍କ ପାଖରେ କିଛି ସୂଚନା ଅଛି?
ବର୍ତ୍ତମାନ ପାଇଁ ମୋ ପାଖରେ କୌଣସି ସୂଚନା ନାହିଁ। ଇନଫ୍ୟାକ୍ଟ ସରକାରଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ନିଶ୍ଚିତ ଭାବରେ ମୁଁ ଯେହେତୁ ଏଠିକାର ସରକାର କେମିତିଆ କାମ କରନ୍ତି, ମୁଁ ଏତେ ବର୍ଷ ଭିତରେ କିଛିଟା ଦେଖିଛି, କିଛିଟା ଜାଣିଛି। ନିଶ୍ଚିତ ଭାବରେ କହିବି କି ଯେତେବେଳେ ଏଇଟା ଖୋଲାଯିବ, ଏମିତିଆ ପ୍ରକାର ସୁରକ୍ଷା ଆଟଲିଷ୍ଟ ସେଇ ସମୟରେ ସରକାର ନିଶ୍ଚିତ ଭାବରେ ଆମର ଏୟାରପୋର୍ଟକୁ, ଦୁବାଇ ଏୟାରପୋର୍ଟକୁ ଖୋଲିବେ, ଯେତେବେଳେ କି ସେ ଭାବିବେ, ଯେତେବେଳେ ଜଣା ପଡିବ କି ବର୍ତ୍ତମାନ ପାଇଁ କୌଣସି ପ୍ରକାର ସଙ୍କଟ ନାହିଁ ଏବଂ ଯୋଉ ଯୋଉ ଦେଶରୁ ଆସିକି ଏଠି ଆମର ଟୁରିଷ୍ଟ ମାନେ ଯୋଉମାନେ ଆସିଛନ୍ତି, କାଲି ଆପଣ ମାନେ କହୁଥିଲେ ଏଠି ବହୁତ ସେଲିବ୍ରିଟି ରହିଯାଇଛନ୍ତି, ବହୁତ ପ୍ଲେୟାର ରହିଯାଇଛନ୍ତି, ସେମାନେ ଯେ ଯାଏଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ନ ରହିଛନ୍ତି ଏବଂ ସେମାନେ ନିଜ ନିଜ ଦେଶକୁ ନ ଫେରିଛନ୍ତି, ମତେ ଲାଗୁନି ସେ ଯାଏ ଦୁବାଇ ଏୟାରପୋର୍ଟକୁ ସେମାନେ ଖୋଲିବେ।
ଆପଣ କହୁଛନ୍ତି ଏୟାର ସ୍ପେସ୍ ରେଷ୍ଟ୍ରିକ୍ସନ ପରେ ବି, ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ସମସ୍ତ ପ୍ରକାର ସୁବିଧା ପର୍ଯ୍ୟଟକଙ୍କ ପାଇଁ, ଯେଉଁମାନେ ଯାତ୍ରୀ ଫସି ରହିଛନ୍ତି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି ଏବଂ ଯାହା 2 ଦିନ ତଳେ ସ୍ଥିତି ଥିଲା, ଯେଉଁଭଳି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ, ସେ ସ୍ଥିତି ଆଜି ନାହିଁ, ଧୀରେ ଧୀରେ ସ୍ୱାଭାବିକତା ଫେରୁଛି। ବହୁତ ବହୁତ ଧନ୍ୟବାଦ ସୁଧାଶ୍ରୀ ମ୍ୟାଡାମ। ଆପଣ ଏମିତି ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିପାରୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।